ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ, ଆପଣମାନଙ୍କୁ ଇନ୍ସପାୟାର କରିବା ପାଇଁ ଆଜି ମୁଁ ଗୋଟେ ସୁନ୍ଦର ଭିଡ଼ିଓଟେ ଆପଣମାନଙ୍କ ପାଖକୁ ନେଇ ଆସୁଛି। ଆଉ ମୁଁ ଜାଣିଛି ଏଇ ଭିଡ଼ିଓକୁ ଆପଣମାନେ ଯାହାକୁ ଟିକେ ଶିକ୍ଷା ବିଷୟରେ ଟିକେ ବି ଜ୍ଞାନ ଦେବା ପାଇଁ ଚାହୁଁଥିବେ, ଏଇ ଭିଡ଼ିଓକୁ ତାକୁ ସେୟାର କରିଦେବେ, ସୋ that ସେ ଜାଣିପାରିବ ଶିକ୍ଷାର ମୂଲ୍ୟ କ'ଣ ଆମ ଜୀବନରେ, ଶିକ୍ଷାର ଅବଦାନ କ'ଣ ଆମ ଜୀବନରେ, ସେ ବୁଝିପାରିବ ଶିକ୍ଷା କ'ଣ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଆମର ମାନବ ସଭ୍ୟତା ଗୋଟିଏ ଦିନରେ ଗଢ଼ିନି। ପ୍ରଥମେ ଯଦି ଦେଖିବା, ଆମର ମାନବ ସଭ୍ୟତା ସବୁଠୁ ଦୁର୍ବଳ ଥିଲା। ସିଏ ସବୁଆଡ଼େ ବୁଲୁଥିଲା, ଏଠି ସେଠି ଖାଦ୍ୟ ଅନ୍ୱେଷଣ କରୁଥିଲା, ଖାଉଥିଲା। ଆଉ ଯଦି ଆପଣମାନଙ୍କ ପାଖରେ ଟିକେ ବି ଜ୍ଞାନ ଥିବ ଫୁଡ଼୍ ଚେନ୍ ଇକୋସିଷ୍ଟମ୍ ବିଷୟରେ, ତ ମାନବମାନେ ସେମାନେ ଅନ୍ୟ ଉପରେ ନିର୍ଭର ଥିଲେ। କୌଣସି ଫୁଡ଼୍ ଚେନ୍ର ଟପ୍ ଲେଭେଲରେ ଥିବା ଶିକାରୀ କୌଣସି ଜିନିଷ ଶିକାର କଲେ, ସେଇ ଶିକାରକୁ ସେମାନେ ଛାଡ଼ିକି ଯିବା ଜିନିଷକୁ ମାନବ ସଭ୍ୟତା ଯାଇ, ସେଇ ମାନବ ଯାଇ, ମଣିଷ ଯାଇ ସେଇ ଶିକାର ଛାଡ଼ିଥିବା ଜିନିଷକୁ, ଯେମିତି ଆଜିକାଲି ବିଭିନ୍ନ ପ୍ରକାର ପଶୁ ପକ୍ଷୀ, ଯେମିତି ଇଗଲ୍ସ, ଯେମିତି ଅନ୍ୟାନ୍ୟ ପଶୁ ଯେମିତି ଶାଗୁଣା, ଚିଲ ଖାଉଛନ୍ତି, ସେଇଭଳିଆ ମଣିଷ ଛଡ଼ା ହେଇଥିବା ଖାଦ୍ୟ ଖାଉଥିଲେ, ନିଜେ ଶିକାର କରିପାରୁନଥିଲା। କିନ୍ତୁ ଆଜି ମଣିଷ ସମସ୍ତଙ୍କଠୁ ଉପରେ। ଦେଖନ୍ତୁ, ହାତୀ କେତେ ବଡ଼ ପଶୁଟେ, ମଣିଷଠୁ ପାୱାର ତାକତରେ କେତେ ବଡ଼, କିନ୍ତୁ ମଣିଷ ଆଜି ହାତୀକୁ କଣ୍ଟ୍ରୋଲ କରିପାରୁଛି। କାହିଁକି? କାହିଁକି ମଣିଷ ଶିଖିପାରେ, ଜାଣିପାରେ, ବୁଝିପାରେ। ସମସ୍ୟା ଆସିଲେ ସମସ୍ୟା ପାଇଁ ସମାଧାନର ରାସ୍ତା ବାହାର କରିପାରେ। ଆଉ ଯଦି ଶିଖିବା, ଜାଣିବା, ଏଇସବୁ ଜିନିଷକୁ ଆମେ ଶିକ୍ଷା କହୁ। ଜଣେ ସାଧାରଣ ସାମାନ୍ୟ ଜୀବନ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର। ଆଉ ତାହାଠୁ ବି ଅଧିକ ଦରକାର ଶିକ୍ଷା। ଖାଦ୍ୟ, ବସ୍ତ୍ର, ବାସଗୃହ କେବଳ ଯଦି ଜଣେ ଶିକ୍ଷା ଅର୍ଜନ କରିବ, ଶିକ୍ଷା ଉପଯୁକ୍ତ ମାଧ୍ୟମରେ ଗ୍ରହଣ କରିଥିବ, ତାହେଲେ ଏଇସବୁ ଜିନିଷ ଆପେ ଆପେ ଆସିଯିବ। ଫ୍ରେଣ୍ଡସ୍, ଧନ ଜଣେ ମଣିଷ ପାଖରେ ରହିଲେ ତାର ଚୋରି ହେବାର ଯଥେଷ୍ଟ ସମ୍ଭାବନା ଅଛି। ସିଏ ହଜିଯିବ କିମ୍ବା କିଏ ଚୋରି କରି ନେଇଯିବ କିମ୍ବା ସମୟ ଆସିଲେ ସିଏ ତୁମର ସାଥ ଦେବନି। କିନ୍ତୁ ତୁମ ପାଖରେ ଯଦି ଶିକ୍ଷା ଅଛି, ସେ କେବେ ଚୋରି ହେବନି, ସେ ସବୁବେଳେ ଲାଭ ହିଁ ଲାଭ ଦେବ। ଆପଣମାନେ ମହାଭାରତରେ ଗୋଟେ ପ୍ରଶ୍ନ ଜାଣିଥିବେ, କିଏ ପ୍ରକୃତ ବନ୍ଧୁ? ଯଦି ବିଦେଶରେ ଦେଖିବେ, ଯଦି କୌଣସି ବନ୍ଧୁ ଆପଣମାନଙ୍କ ସହିତ ମିଶୁଛି, ତାହେଲେ କୌଣସି ସ୍ୱାର୍ଥ ଥାଇକି ମିଶୁଛି। ଆଉ ଯଦି ତାର ସ୍ୱାର୍ଥ ହାନି ହୁଏ, ତାହେଲେ ସିଏ ଆପଣଙ୍କୁ ଛାଡ଼ି ଚାଲିଯିବ। କିନ୍ତୁ ଶିକ୍ଷା ଆପଣଙ୍କ ବିପଦ ଆପଦ ସବୁଥିରେ ଆପଣଙ୍କ ପାଖେ ପାଖେ ରହିବ ଆଉ ଆପଣଙ୍କୁ କେବେ ଛାଡ଼ିବନି। ଆପଣ ସେଇ ଶିକ୍ଷା ବଳରେ ଆପଣ ସମସ୍ତ ଜୀବନରେ ଆସୁଥିବା ଅସୁବିଧାକୁ ସାମ୍ନା କରିପାରିବେ। ଆପଣ ଜାଣିଥିବେ, ଆପଣଙ୍କର ପ୍ରାଚୁର୍ଯ୍ୟ, ଆପଣଙ୍କ ଐଶ୍ୱର୍ଯ୍ୟ, ଆପଣଙ୍କର ଗୋଟିଏ ନାମଟା ଏପଟ ସେପଟ ଚାରିଆଡ଼େ ଆପଣଙ୍କ ଐଶ୍ୱର୍ଯ୍ୟ ବୁଲିବ। ଆପଣ ତାକତବାନ ହେଇପାରିବେ, ଆପଣ ପାୱାରଫୁଲ୍ ହେଇପାରିବେ ଦୁଇଟା ମାଧ୍ୟମରେ, ଶସ୍ତ୍ର ଆଉ ଶାସ୍ତ୍ର, ଶିକ୍ଷା ଆଉ ଅସ୍ତ୍ର। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ଅସ୍ତ୍ର ଯଦି ଆପଣ ଶିଖିଛନ୍ତି, ତାର ପ୍ରଭାବରେ ଆପଣ କିଛିଟା ଅଂଶକୁ ଆପଣ ଜୟଯୁକ୍ତ ହେଇପାରିବେ। ଯେମିତି ରାଜା ତାର ପୂଜା ପାଏ।
ଯେଉଁ ପର୍ଯ୍ୟନ୍ତ ତାର ସାମ୍ରାଜ୍ୟ ବିସ୍ତାର ପାଇଛି। ଆଉ ସାମ୍ରାଜ୍ୟ ବାହାରେ ତାକୁ କିଏ ଜାଣେ? ଆଉ ଯେତେବେଳେ ତା ସାମ୍ରାଜ୍ୟ ଖତମ ହେଇଯାଏ, ତାକୁ କିଏ ପଚାରେ? କିନ୍ତୁ ଶିକ୍ଷାବିତ୍ ସେ ସବୁ ସମଗ୍ର ପୃଥିବୀରେ ପୂଜା ପାଏ। ଯେମିତି ସେକ୍ସପିୟର୍ସ ଲେଖିଥିବା ବିଭିନ୍ନ ନଭେଲ, ରବୀନ୍ଦ୍ରନାଥ ଟାଗୋର ଲେଖିଥିବା ବିଭିନ୍ନ ନଭେଲ, ଆଜି ସେ ମଲା ପରେ ବି ତାଙ୍କୁ ଯୁଗ ଯୁଗ ପାଇଁ ପରିଚିତ ଏବଂ ମର୍ଯ୍ୟାଦା ଏବଂ ପ୍ରେଷ୍ଟିଜ ଦେଉଛି। ଫ୍ରେଣ୍ଡସ୍, ଆପଣ ଭଲ ଭାବରେ ଜାଣିଥିବେ ଶିକ୍ଷାର ମହତ୍ତ୍ୱ କ'ଣ। ଶିକ୍ଷା ହିଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବଦଳି ଦିଏ। ଆପଣଙ୍କ ଆଚାର ବ୍ୟବହାର, ସଂସ୍କାର ଏସବୁ ଶିକ୍ଷା ଦ୍ୱାରା ହିଁ ଆପଣମାନେ ପାଇପାରିଥିବେ। ଶିକ୍ଷା ଏମିତି ଗୋଟେ ଅସ୍ତ୍ର, ଯାହାର କାଟ କୋଉଥିରେ ନାହିଁ। ଶିକ୍ଷା ଯଦି ଆପଣ ଶିକ୍ଷାରେ ଇନଭେଷ୍ଟମେଣ୍ଟ କରିଛନ୍ତି, ତାହେଲେ ଏ ଜୀବନ ସାରା ଆପଣଙ୍କୁ ବେନିଫିଟ୍ ହିଁ ବେନିଫିଟ୍ ଦେଇପାରିବ। ଜଣେ ରାଜା, ସିଏ କେବେ ଭାରତକୁ, କେବେ କୌଣସି ସାମ୍ରାଜ୍ୟକୁ ଶାସନ କରୁଥିଲା, ତା ପାଖରେ କେତେ ଅସ୍ତ୍ରଶସ୍ତ୍ର ଥିଲା, ତା ପାଖରେ କେତେ ମନ୍ତ୍ରୀ ଥିଲେ, ତା ପାଖରେ କୌଣସି ଅସ୍ତ୍ର କେଉଁ ଭଳିଆ କାମ କରୁଥିଲା, ତାହା ଯଦି ମୁଁ ଆପଣମାନଙ୍କୁ ପଚାରିବି, ଆପଣମାନେ କେହି ଆପଣମାନଙ୍କ ପାଖରେ ସଠିକ୍ ଉତ୍ତର ନଥିବ। କିନ୍ତୁ ମୁଁ ଯଦି ଆପଣମାନଙ୍କୁ ପଚାରେ, ଜିରୋର ଆବିଷ୍କାର କିଏ କରିଥିଲା, ଅଥେଲୋ ମାକବେଥ ଭଳି ନୋବେଲ କିଏ ଲେଖିଥିଲା, ରବୀନ୍ଦ୍ରନାଥ ଟାଗୋର କାହିଁକି ନୋବେଲ ପ୍ରାଇଜ୍ ପାଇଥିଲେ, ଆଉ ବ୍ୟାଟେରୀର ଆବିଷ୍କାର କିଏ କରିଥିଲା, ବଲ୍ବକୁ ର ଆବିଷ୍କାର କିଏ କରିଥିଲା, ତାହେଲେ ଆପଣମାନେ ତାର ନାମ, ତାର କୀର୍ତ୍ତି ସବୁବେଳେ ଗାଇ ଚାଲିବେ। ସେଥିପାଇଁ ଆପଣ ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି, ଶିକ୍ଷାର ମହତ୍ତ୍ୱକୁ ଯଦି ବୁଝିପାରୁଛନ୍ତି ଏଇ ଭିଡ଼ିଓ ଦ୍ୱାରା, ତାହେଲେ ଫ୍ରେଣ୍ଡସ୍, ଆପଣ ସବୁବେଳେ ଆପଣଙ୍କ ପାଖରେ ସେଇ ମନୋବୃତ୍ତି ଆଣନ୍ତୁ, ଆପଣ ସାରା ସମାଜକୁ ଶିକ୍ଷିତ କରନ୍ତୁ। ଶିକ୍ଷା ହିଁ ଏମିତି ଅସ୍ତ୍ର, ଯାହା ସମାଜରେ ଥିବା ସମସ୍ତ ପ୍ରକାର ଅନ୍ଧାରକୁ ମିଟେଇ ଦେଇ ଆଲୋକ କରିଦେବ, ଆଉ ଗୋଟେ ଶିକ୍ଷା ସମାଜ ସଭ୍ୟତାର ମଞ୍ଜି ବୁଣିବ, ଆଉ ଯେଉଁ ମଞ୍ଜିର ବଡ଼ ବଡ଼ ଗଛ ହେଇ ଚାରିଆଡ଼େ ଗୋଟେ ଆଦର୍ଶ ସମାଜ ଗଢ଼ି ହେବ। ଯଦି ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି ଫ୍ରେଣ୍ଡସ୍, ତାହେଲେ ଏଭଳି ଭିଡ଼ିଓ ଆଣିବା ପାଇଁ ମୋତେ ଉତ୍ସାହିତ କରିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ ଚାରିଆଡ଼େ। ମୋ ଭଳି ଜଣେ ଦୁର୍ଗମ ଅଞ୍ଚଳରୁ ଆସିଥିବା ଲୋକ ଏଭଳି ମୋଟିଭେସନ୍ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କର ଇନ୍ସପାରେସନ୍ ଦରକାର ମୋତେ। ଆପଣ ଚାହିଁଲେ ମୋତେ ଏଇଭଳି ଇନ୍ସପାରେସନ୍ ଦେଇପାରିବେ, ଯେଭଳି କି ମୁଁ ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ଫ୍ରେଣ୍ଡସ୍, ପୁଣି ଥରେ ମୋର ଅନୁରୋଧ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର କରିଦେବେ ଆପଣଙ୍କ ଫ୍ରେଣ୍ଡସ୍ ଭିତରେ, ସୋ that ମୁଁ ଇନ୍ସପାୟାର ହେଇ ଆପଣମାନଙ୍କ ପାଖକୁ ଏଇଭଳିଆ ଭିଡ଼ିଓ ଅଧିକାରୁ ଅଧିକା ଆଣିପାରିବି। ଧନ୍ୟବାଦ।